ଟିକେ ପରିଚୟଟା ଦେବେ।
ମୋ ନାଁ ସ୍ମିତା ମଲ୍ଲିକ।
ମ୍ୟାଡ଼ାମ୍, କ'ଣ କହିବେ, ଦୀର୍ଘ ଦିନର ସମସ୍ୟାର ବର୍ତ୍ତମାନ ସମାଧାନ ଯାହା ଶୁଣିବାକୁ ମିଳୁଛି, କ'ଣ ସତରେ ସମାଧାନ ହେଇଗଲା?
ବର୍ତ୍ତମାନ ସୁଦ୍ଧା ତ ସମାଧାନ ହେଇଛି ବୋଲି ଆମେମାନେ ବି ଜାଣିଛୁ। ତେଣୁ କରିକି ତାଙ୍କର ଯିଏ ଲୟର ଆସିଥିଲେ, ଇନଫ୍ୟାକ୍ଟ ମୋ ବଡ଼ ମାମୁଁ ବି ତଳକୁ ଆସିଥିଲେ ଆଉ ସେ କହିଲେ କି ସମସ୍ତେ ସବୁ ପ୍ରପର୍ଟି ସାତ ଭାଗ ହଉ ବୋଲି ସିଏ ଏଗ୍ରି କରୁଛନ୍ତି। ଆଉ ଉପର ତଳର ଯେଉଁ ରେଣ୍ଟର ପ୍ରୋସେସ୍ ଥିଲା, ଯେଉଁଟାକି ପ୍ରୋବ୍ଲେମ୍ ଥିଲା, ସେଇ ଦୁଇଟାଙ୍କ ସମସ୍ତଙ୍କର ସାତ ଜଣଙ୍କର ଡିଭାଇଡ଼ ହେବ ରେଣ୍ଟ।
ଇନକ୍ଲୁଡ଼ିଂ ଆପଣଙ୍କର ବଡ଼ ମାମୁଁ?
ହଁ, ସାତ ଜଣ ତ ଲିଗାଲ ହାୟର ଆଉ ଇନକ୍ଲୁଡ଼ିଂ।
ଯେଉଁଟା ସିଗ୍ନେଚର କରିବା ପାଇଁ ଦୀର୍ଘ ଦିନ ଧରି ସେ ମନା କରୁଥିଲେ, ନାଇଁ ମୁଁ ସିଗ୍ନେଚର କରିବେ?
ନାଇଁ, ସେଇ ବ୍ୟାଙ୍କର ସେଇଥିରେ ସେ ସିଗ୍ନେଚର କରିନାହାନ୍ତି। କିନ୍ତୁ ସିଏ ପ୍ରପର୍ଟିର ସବୁ ଇଏରେ ଡିଭାଇଡ଼ ହେବ ସେଭେନ୍ ବୋଲିକି ସେଥିରେ ଆଗ୍ରି କରିଛନ୍ତି। ଆଉ ରେଣ୍ଟର ଯେଉଁ ସବୁ ଦିଆଯିବ, ସେଗୁଡ଼ାକରେ ଡିଭାଇଡ଼ ହେବ ସେଭେନ୍ ବୋଲି agree କରିଛନ୍ତି।
madam, ଟିକେ ଡିଟେଲ୍ସରେ ବୁଝେଇ କହିବେ କି କ'ଣ ଘଟଣା ହେଇଛି? କାରଣ କିଛି ଗଣମାଧ୍ୟମ ଜାଣିଥିଲା ବେଳେ କିଛି ଗଣମାଧ୍ୟମ ମଧ୍ୟ ପ୍ରଶ୍ନ ଉଠେ ଯେ କ'ଣ କାରଣ ରହିଛି ଏସବୁ ଜିନିଷ, ଆଜି ଯେଉଁ ଘଟଣା ଘଟିଛି ସେ ବିଷୟରେ ଟିକେ ସବିଶେଷ short ରେ।
ଆଜ୍ଞା, ଆଜି ପ୍ରେସ୍ ମିଟ୍ ରଖିବାର ରିଜନ୍ ହେଲା, ଆମର ଯେଉଁ ଦୀର୍ଘ ଦିନ ଆପଣ ଜାଣିଥିବେ, ପ୍ରିଭିୟସଲି ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ମୋର ବହୁତ ଗୁଡ଼ିଏ ଆପଣଙ୍କର ଭିଜୁଆଲ୍ସ ଯାଇଥିବ, ଆପଣମାନେ ଦେଖିଥିବେ, ଯେଉଁଥିରେ କି ସିଏ ଆମର ସେୟାର ରେଣ୍ଟ, ଆମର ପ୍ରପର୍ଟିରେ ସିଏ ରେଣ୍ଟରେ ଥିଲେ ଆଣ୍ଡ ସେ ତିନି ଝିଅଙ୍କର ସେୟାରକୁ ଦିଆଯାଉନଥିଲା ରେଣ୍ଟ ସେୟାର, ଆଉ ବାକି ସମସ୍ତଙ୍କର ଦିଆଯାଉଥିଲା। ସେଇଟା ଚାଲିଥିଲା। ଆଜି ଯେତେବେଳେ ବ୍ୟାଙ୍କ ସେଇ ଜାଗାଟା ଛାଡ଼ୁଛି ଆଉ ପୋଜିସନ୍ ଆମକୁ ଦେଉଛନ୍ତି, ତ ପୋଜିସନ୍ ଦେଲା ବେଳକୁ ସେ ସମସ୍ତଙ୍କୁ, ସାତ ଜଣଙ୍କୁ ହିଁ ସେ ପୋଜିସନ୍ ଦେଉଛି ବ୍ୟାଙ୍କ। ତା ପାଇଁ ସେଇ ସମୟରେ କ'ଣ ହେଇଥିଲା କି ଆମର ଯିଏ ବଡ଼ ମାମୁଁ ଯେତେବେଳେ ଜାଣିଲେ କି ଏଇସବୁ ସାତ ଜଣଙ୍କୁ ଦିଆଯିବ, ପ୍ରପର୍ଟି ଇଏ ହେବ, ସିଏ ଉପରେ ଜବରଦସ୍ତି ଚାରିଟା ରୁମ୍ ମାଡ଼ି ବସିକି ରହୁଥିଲେ, ଯେଉଁଥିପାଇଁ କି ଆମର କୌଣସି ସମାଧାନ ହେଇପାରୁନଥିଲା। ଆଜି ସିଏ ଆସିଲେ ଆଣ୍ଡ ଆଜି ପ୍ରେସ୍ ମିଟ୍ରେ ସିଏ ବି କହିକି ଯାଇଛନ୍ତି, ପୋଲିସ ସାମ୍ନାରେ ତାଙ୍କର ଓକିଲ ସେ କହିକି ଯାଇଛନ୍ତି କି ସାତ ଜଣ ପ୍ରପର୍ଟି ଡିଭାଇଡ଼ରେ ସେ ଏଗ୍ରି ଆଣ୍ଡ ସେ ସେଇଗୁଡ଼ାକ ଆଜି କରିକି ଯିବେ। ସାଇନ୍ ଆମର ଗୋଟେ ରହିବ, ଯେଉଁଟାକି ସବମିଟ୍ ହେବ ପୋଲିସ ଷ୍ଟେସନରେ। ଆମମାନଙ୍କ ପାଖରେ ବି ଗୋଟେ ଗୋଟେ କପି ରହିବ। ନେକ୍ସଟ ଯେଉଁଠି କୋର୍ଟର ଡେଟ୍ ଆସିବ, ସେଥିରେ ପ୍ରୋସିଡ଼ିଂସ୍ ହେବା ପାଇଁ ସେ ଇଏ କରିଛନ୍ତି। ଆଉ ଏଇ ଯେଉଁ ଉପର ତଳର ରେଣ୍ଟର ପ୍ରୋସେସ୍ ଥିଲା, ସେ ରେଣ୍ଟ ଗୁଡ଼ାକ ଡିଭାଇଡ଼େଡ଼ ବାଇ ସେଭେନ୍ ଇଏ ହେବ, ଯିଏ ବି ନୂଆ ଆମର ରେଣ୍ଟରେ ରହିବେ।
କିଛି ଲିଖିତ ଆକାରରେ କିଛି?
ସେଇଟା ଏବେ ପ୍ରୋସେସ୍ ଚାଲିଛି। ତାଙ୍କର ଯିଏ ଲୟର, ପୁରା ନାଁ ତ ମନେ ପଡ଼ୁନି, ସମ୍ ସାବତ ଯିଏ, ସେ କରୁଛନ୍ତି ତାର ପ୍ରୋସେସ୍। ଆଣ୍ଡ ଆମର, ହଁ, ନାଇଁ, ସେ ଏବେ ଲଞ୍ଚ ପରେ ସେ ଜିନିଷ ପୁରା କରିବେ ବୋଲି କହିଲେ। ଆଉ ତାପରେ ସେ ସେଟାକୁ ସବମିଟ୍ କରିବେ ଆମର କ୍ୟାପିଟାଲ ପିଏସ୍ରେ ଆଉ ଗୋଟେ ଗୋଟେ କପି ଆମମାନଙ୍କୁ ବି ଦେବେ।
Thank you.